ଆସନ୍ତାକାଲି ବି ଶ୍ରୀକ୍ଷେତ୍ର ପୁରୀ ପାଇଁ ପଡ଼ିବ ଭୋଟ। ତ ପୁରୀ ସଂସଦୀୟ କ୍ଷେତ୍ରର ବିଭିନ୍ନ ବୁଥ୍ ଗୁଡ଼ିକରେ ଭୋଟିଂ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚି ଗଲେଣି କି?
ଦେଖନ୍ତୁ, 17 ଲୋକସଭା ସଂସଦୀୟ କ୍ଷେତ୍ର ଏବଂ 107 ବିଧାନସଭା କ୍ଷେତ୍ର ନିର୍ବାଚନ କ୍ଷେତ୍ର ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଆମେ ଏବେ ଅଛୁ Government Girls High School booth number 108। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ପୁରା ମେନସନ୍ କରାଯାଇଛି, ଟୋଟାଲ ଭୋଟର ସଂଖ୍ୟା ହେଉଛି 1351, ମେଲ୍ 701, ଫିମେଲ୍ 650 ଏବଂ ବିଏଲ୍ଓଙ୍କ ନାଁ ଲେଖାଯାଇଛି ଏବଂ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଛି। ଆମେ ଏବେ ଭିତରେ ଦେଖିବା କିଭଳି ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖନ୍ତୁ, ଲୋକସଭା ପାଇଁ ସ୍ୱତନ୍ତ୍ର ଇଭିଏମ୍ ଏବଂ ଭିଭିପ୍ୟାଟ୍ ରହିଛି ଏବଂ ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ରହିଛି। ଏପଟେ ଯେଉଁ ମହିଳାମାନେ, ଯେହେତୁ ଆଜି ହିଁ ସମସ୍ତ ପ୍ରକାରର ଇଭିଏମ୍, ଭିଭିପ୍ୟାଟ୍ ଏସବୁ ଏବଂ ଅନେକ ଯେଉଁ କାଗଜପତ୍ର ରହିଛି, ଏସବୁ ଗୁଡ଼ିକ ଯୋଗାଇ ଦିଆଯାଇଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ, ପୁଲିଂ ଅଫିସର ମାନେ ଦେଖନ୍ତୁ, ପୁଲିଂ ଅଫିସର 3 ନମ୍ବର ପୁଲିଂ ଅଫିସର ଏବଂ ଏପଟେ ଲେଖାଯାଇଛି ପୁଲିଂ ଅଫିସର 2 ଲେଖାଯାଇଛି ଏବଂ ଏପଟେ ପୁଲିଂ ଅଫିସର 4ଙ୍କର ଯେଉଁ ପୋଷ୍ଟର ରହିଛି, ତାକୁ ମଧ୍ୟ ମରାଯାଉଛି, ପୁଲିଂ ଅଫିସର 1। ଏ ସବୁ ଗୁଡ଼ିକ ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତ କର୍ମଚାରୀମାନେ। ଆମେ ଏପଟେ ଦେଖନ୍ତୁ କିଭଳି ଭାବେ ଯେଉଁ ପୁଲିଂ ହେବ ତାର ଯେଉଁ କାଗଜପତ୍ର ରହିଛି, ସମସ୍ତ ପ୍ରକାର ପ୍ରସ୍ତୁତି ଲାଗିଛନ୍ତି। ମ୍ୟାଡ଼ାମ, ଆପଣ କହିବେ କେତେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲି ପାଇଁ, ସ୍ୱଚ୍ଛ, ନିରପେକ୍ଷ ଏବଂ ଅବାଧ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ସବୁ କଲେଣି ଆପଣ?
ସାର୍, ବର୍ତ୍ତମାନ ସୁଦ୍ଧା ମୁଁ ଥାର୍ଡ଼ ପୋଲିଂ ଅଫିସରରେ ଏଠିକା ଆସୁଛି, କାମ କରୁଛି ଆଉ ମୁଁ 80% ପ୍ରସ୍ତୁତ ହେଇଗଲିଣି।
ଏବଂ ଏଇ ଯୋଉ ଗୁଡ଼ିକ ଚିରକୁଟି ଗୁଡ଼ା ଲେଖୁଛନ୍ତି, ଏଗୁଡ଼ିକ କ'ଣ ଟିକେ ଜାଣିବାକୁ ଚାହିଁବି।
ଏଇଟା ହେଉଛି ଆମର ଭୋଟର ସ୍ଲିପ୍ ବିଧାନସଭା।
ହଁ ହଁ ହଁ
ଏଇଟା ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଆମର, ସରି, ଏଇଟା ଲୋକସଭା ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ହେଉଛି ଆମର ବିଧାନସଭା ସ୍ଲିପ୍।
ହଁ ବିଧାନସଭା।
ଏଇ ଦୁଇଟି ସ୍ଲିପ୍ ଆମେ ଭୋଟରଙ୍କୁ ଥାର୍ଡ଼ ପୋଲିଂ ଅଫିସର ଇସ୍ୟୁ କରିବ ଭୋଟରଙ୍କୁ। ତାପରେ ଭୋଟର ପରବର୍ତ୍ତୀ ଆମର ପୋଲିଂ ଅଫିସର 4 ପାଖକୁ ଯିବେ। ପୋଲିଂ ଅଫିସର 4 ପାଖରେ ସେ ଲୋକସଭାର ଭୋଟ୍ ଦେବେ। ତାପରେ ପୁଣି ସେ ସ୍ଲିପ୍ଟି, ହ୍ୱାଇଟ୍ ସ୍ଲିପ୍ଟି ଦେବେ ତାଙ୍କୁ। ତାପରେ ସେ ଯିବେ ପୋଲିଂ ଅଫିସର ଫିଫ୍ଥ ପାଖକୁ, ତାଙ୍କୁ ପିଙ୍କ ସ୍ଲିପ୍ଟି ଦେଇ ତାଙ୍କର ଭୋଟ କାର୍ଯ୍ୟ ସମାଧାନ ସମାପ୍ତ।
ଏବଂ ତାପରେ ହିଁ ପ୍ରଥମେ ଲୋକସଭା ଭୋଟଟି ଦେବେ ଏବଂ ତାପରେ ବିଧାନସଭା ସିଟ୍ ଆସିବେ। ଏ ଯେଉଁ ପୁଲିଂ ଏଜେଣ୍ଟ ଲେଖାଯାଇଛି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଏଇ ସ୍ଥାନରେ ପୁଲିଂ ଏଜେଣ୍ଟ ମାନେ ସେମାନେ ବସିବେ। ଏବଂ ମକପୋଲଟା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ, କେତେ ସମୟରେ କରାଯିବ ସେଇଟା?
ସେଟା
ପାଖାପାଖି 45 ମିନିଟ୍ସ ପୂର୍ବରୁ
45, ଆମର ମେନ୍ ପୋଲିଂର 45 ମିନିଟ୍ସ ପୂର୍ବରୁ ହେବ।
କରାଯିବ। ରାଜଶ୍ରୀ, ଇଏ ଗୋଟେ ରୁମ୍ କଥା ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲର। ଆମେ ଆଉ ଗୋଟେ ରୁମ୍କୁ ମଧ୍ୟ ଯିବା। ଏଇଠି 5ଟି ବୁଥ୍ କରାଯାଇଛି। ଇଏ ସବୁ ଜାଗାରେ ମହିଳାମାନେ ହିଁ କର୍ମଚାରୀ ରହିଛନ୍ତି। ସେ ପ୍ରିଜାଇଡିଂ ଅଫିସର କୁହନ୍ତୁ, ସେ ପୁଲିଂ ଅଫିସର କୁହନ୍ତୁ ଏବଂ ଫାର୍ଷ୍ଟ ପୁଲିଂ ଅଫିସର।
ଏ ସଖୀ ବୁଥ୍ କି ମଧୁସୂଦନ?
ଏଠି ଆପଣ ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ କିଭଳି ଭାବେ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କର୍ମଚାରୀମାନେ ଏବଂ କିଏ ଭୋଟରଙ୍କ ସଂଖ୍ୟା ଲେଖିକିରି ମାରିବା ପାଇଁ ବ୍ୟସ୍ତ ରହିଛନ୍ତି ଏବଂ ଏପଟେ ଯେଉଁ ଚିରକୁଟ ଗୁଡ଼ିକ ରହିଛି ସେଥିରେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। କ'ଣ କହିବା, କେତେ ପ୍ରସ୍ତୁତ ଆସନ୍ତାକାଲି ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ?
ବହୁତ ଆମେ ଭଲସେ ପ୍ରିପାରେସନ୍ କରୁଛୁ, ଯେମିତିକି କାଲିର ଭୋଟିଂଟା ବହୁତ ଭଲସେ ହେବ ଆଉ 2024 ନିର୍ବାଚନ ଯେମିତିକି ଭଲ ହେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେହେତୁ ପୁରୀର ନିର୍ବାଚନ ଏଇଟା ହେଉଛି।
ଏବଂ ଆପଣଙ୍କର ପ୍ରଥମ ଥର ପାଇଁ?
ପ୍ରଥମ ଥର ପାଇଁ ମୋର ଏଇଟା ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ।
ହଁ
ଲେଡିଜ୍ ମାନେ ପ୍ରଥମ ଥର ପାଇଁ କରୁଛୁ, ସେଥିପାଇଁ ଏଇଟା ଗୋଟେ ପିଙ୍କ ଜୋନ୍ କରାହେଇଛି।
ତାପରେ ଏଇଟା ଲେଡିଜ୍ ପିଙ୍କ ଜୋନ୍ ଏଇଟା
ଲେଡିଜ୍ ମାନଙ୍କୁ ସମସ୍ତଙ୍କୁ ପକେଇଛନ୍ତି, ଜେଣ୍ଟସ୍ ଆମମାନଙ୍କ ସହିତ ନାହାନ୍ତି।
ହଁ
ତେଣୁ ଆମେ କେତେ ସକ୍ଷମ ସେଇଟା କରିବା ପାଇଁ, ଦେଖେଇବା ପାଇଁ ଆମେ ହିଁ ଚେଷ୍ଟାରେ ଲାଗି ରହିଛୁ।
ହଁ, ମାନେ ସବୁ ମହିଳା ମାନେ ପ୍ରଥମ ଥର ପାଇଁ ଆପଣ ଇଏ
ସମସ୍ତେ, ସବୁ ମହିଳା, ପ୍ରତ୍ୟେକ ମହିଳା।
ପୂର୍ବ 19 ମସିହାରେ କରିଥିଲୁ, ଥାର୍ଡ ପୋଲିଂ ପଡ଼ିଥିଲୁ, ଏଥିରୁ ସେଇ ଥାର୍ଡ ପୋଲିଂ।
ହଁ, ଥାର୍ଡ ପୋଲିଂ ପଡ଼ିଛନ୍ତି। ମାନେ ଆପଣ ପୁରା ବଦ୍ଧପରିକର କରିବା, ମାନେ ସ୍ୱଚ୍ଛ ଭାବେ କରେ।
ନିଶ୍ଚିତ ଭାବେ ଆମ ବୁଥକୁ ଆମେ ସଫଳ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କର ନିଶ୍ଚିତ ପ୍ରୟାସ ଅଛି।
ରାଜଶ୍ରୀ, ଆପଣ ଦେଖୁଛନ୍ତି ପ୍ରଥମ ଥର ପାଇଁ ତାଙ୍କ ମନରେ ମଧ୍ୟ ଖୁସି ଯେ ପ୍ରଥମ ଥର ପାଇଁ ଡ୍ୟୁଟି କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଆଉ ଜଣେ ମହିଳାଙ୍କର ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ଆସିବ ଆଗକୁ। କ'ଣ କହିବା ଝିଅ, ତମର କ'ଣ ଦାୟିତ୍ୱ ରହିଛି?
ମୁଁ ଫାଷ୍ଟ ପୋଲିଂ ଅଫିସର ହିସାବରେ ମୋର ଦାୟିତ୍ୱ। ଏଠି ଆମେ ମେନ୍ ଟାର୍ଗେଟ୍ କରୁଛୁ କାଲି କେମିତି ଶୃଙ୍ଖଳାର ସହିତ ଭଲରେ ଆମର ଭୋଟିଂ ହେଇଯାଉ, ଆଉ ସେଥିପାଇଁ ଆମେ ଆମର ଲାଗି ପଡ଼ିଛୁ ଆମେ ସମସ୍ତେ।
ନିଶ୍ଚିତ ଆପଣ ରାଜଶ୍ରୀ ଦେଖୁଥିଲେ ପ୍ରଥମ ଥର ପାଇଁ ଦାୟିତ୍ୱ ଏବଂ ଏ ଦାୟିତ୍ୱକୁ କିଭଳି ଭାବେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ପାଳନ କରାଯିବ ଏବଂ ଭୋଟରମାନେ ଯେତେବେଳେ ଆସିକରି ପହଞ୍ଚିବେ ସେମାନେ କିଭଳି ସମସ୍ତ ପ୍ରକାର ସହଯୋଗ ପାଇପାରିବେ ଏବଂ ଅତି ସୁବିଧାରେ ଭୋଟ ଦାନ ତାଙ୍କର ମାନେ ଏକ ମହାନ ପର୍ବ ଗଣପର୍ବରେ ମାନେ ଗଣତନ୍ତ୍ରର ଏ ପର୍ବରେ ସାମିଲ ହୋଇପାରିବେ, ତାରି ଉପରେ କ'ଣ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।
ରାଜଶ୍ରୀ।
ଆମର ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ଆମକୁ ଦେଖାଉଥିଲେ ଯେ ପୁଲିଂ ପାର୍ଟି ନା କେବଳ ପହଞ୍ଚିଲେଣି ବରଂ କେମିତି ପ୍ରସ୍ତୁତି ଆରମ୍ଭ କରିଦେଲେଣି, କାହିଁକିନା କାଲି ସକାଳୁ ସକାଳୁ ଏଇଠି ପଡ଼ିବ ଭୋଟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ।